ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଶ୍ରୀ ଜଗନ୍ନାଥ। ପ୍ରାର୍ଥନା ଲାଇଭ୍ ସୁଧାରବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଶୁଣିବା ଆମ ଗୃହସ୍ଥ ଆଶ୍ରମ ସଂସାର ପାରିବାରିକ ଜଞ୍ଜାଳ ଭିତରୁ ଆମେ ମୁକ୍ତ ପାଇବା ପାଇଁ ଭଗବତ ପ୍ରାପ୍ତି ସହିତ ଶାନ୍ତି, ମୈତ୍ରୀ, ପ୍ରଗତି, ଆଦର୍ଶର ସଂସାର, ସଂସ୍କାରକୁ ନେଇ, ଆଦର୍ଶକୁ ନେଇ ସୁଧାରିବା, ଅନ୍ୟକୁ ସୁଧାରିବା, ନିଜେ ସୁଧୁରିବା ଏବଂ ଠିକ୍ ବାଟକୁ ଆସିବା। ସେ ସମୟ ପଳେଇ ଆସିଛି। ସେ ସମୟ ବର୍ତ୍ତମାନ ଆସିଛି। ଚିନି ସମସ୍ତଙ୍କ ପାଟିକି ମିଠା ଲାଗେ, ସେ ଯେଉଁ ଧର୍ମର ହଉ, ସେ ଯେଉଁ ବର୍ଗର ହଉ, ସେ ଯେଉଁ ଜାତିର ହଉ, ଜାତି ଧର୍ମ ସାର୍ବଭୌମତ୍ୱ ଇଏ ନିର୍ବିଶେଷରେ ମଧୁରତା ମଧୁରମ, ସୁଧାର ସୁଧାର। ନିଜକୁ ସୁଧାର, ପରିବାରକୁ ସୁଧାର। ନିଜେ ସୁଧୁରିଲେ ମୋ ପରିବାର ସୁଧୁରିବ, ମୋ ପରିବାର ସୁଧୁରିଲେ ଗାଁଟି ସୁଧରିବା ପାଇଁ କିଛି ଅସମ୍ଭବ ନାହିଁ। କହିବାର ତାତ୍ପର୍ଯ୍ୟ, ଆଜିକାଲି ରାମ ମନ୍ଦିର ହେଉଛି, କୃଷ୍ଣ ମନ୍ଦିର ହେଉଛି, କିନ୍ତୁ ପୁଅ ଉଚ୍ଚଶିକ୍ଷିତ ହେଉଛି, ବାପ ଝାଳକୁ ରକ୍ତ କରି ପୁଅକୁ ବିଟେକ୍, ଇଞ୍ଜିନିୟର, ପିଜି, ପିଏଚଡି ଆଜିକାଲିକା ବୈଷୟିକ ବିଦ୍ୟାରେ ଇଣ୍ଡିଆରୁ ଆମେରିକା ପଠାଉଛି। ବଡ଼ ବଡ଼ ୟୁନିଭର୍ସିଟିରେ ପୁଅ ବୋହୂ ପାଠ ପଢ଼ୁଛନ୍ତି। ଆଉ ସେଇ ପୁଅ ବୋହୂ ବିଭିନ୍ନ ଦେଶର ଚାକଚକ୍ୟ ସହର ଆଧୁନିକତାର ମଳି ବୋଳି ହେଇ ପଡ଼ିଲା ପରେ ବାପା ଢିଙ୍କି କୁଟିଥିଲା କି ପଥର ହାଣିକିରି ମଣିଷ କରିଥିଲା ମନେ ପଡ଼ୁନି, ବାପା ମାଆକୁ ଜରାଶ୍ରମରେ ଛାଡ଼ୁଛନ୍ତି। ପିତାକୁ ସମ୍ମାନ ଦେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମାତାକୁ ସମ୍ମାନ ଦେବାକୁ ଯାଇ ଯାଗ ଯଜ୍ଞ ଉପଚାର ଯଜ୍ଞ ଭୂମିରୁ ଲମ୍ପ ମାରିଥିଲେ କୃଷ୍ଣ। ମା ଯଶୋଦାଙ୍କ ପାଦ ଧୂଳି ନେଇଥିଲେ। କ'ଣ କହିଥିଲେ ଜାଣନ୍ତି? ସେ କହିଲେ ଇଏ ଯଜ୍ଞ ବଡ଼ ନୁହଁ, ମୁଁ କହୁନି, କୃଷ୍ଣ କହିଥିଲେ। ଯଜ୍ଞ ବଡ଼ ନୁହଁ, ପୁରୋଧା ବଡ଼ ନୁହଁ, ଆଚାର୍ଯ୍ୟ ବଡ଼ ନୁହଁ, ବୈଦ୍ୟ କାର୍ଯ୍ୟ ବଡ଼ ନୁହଁ, ସବୁଠୁ ବଡ଼ କିଏ? ଦେଉ ଦେହୁ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ରଖ ଥାଉ ଥାଉ, ଆସିଛନ୍ତି ଜନନୀ ସେ ପଦ ରଜ ଘେନି,
ଆସିଛନ୍ତି ଜନନୀ ସେ ପଦ ରଜ ଘେନି।
ଆଗେ ମସ୍ତକେ ଘେନା ହେଉ ହେ। ଆରେ
ହବ୍ୟଧାର, ହବ୍ୟଧାର ହେ ହବ୍ୟଧାର, ହବ୍ୟଧାର ହେ ହବ୍ୟଧାର, ଆରେ ଆ
ତାଠାରୁ
ମହିମା ଅପାର,
ତାଠାରୁ
ମହିମା ଅପାର।
ଆଜିର ପୁଅ ବିଦେଶରେ ରହୁଛି, ବାପା ଗାଁରେ ରହୁଛି, ସେଇ ପଥର କାଟୁଛି, ଅକର୍ମ ହେଇଗଲା ପରେ ଆଣ୍ଠୁ ଭିତରେ ମୁଣ୍ଡ ଭର୍ତ୍ତି କରି ରହୁଛି। ଆରେ ପୁଅ, ଗାଁ ଗାଡ଼ିବାଲା ହାତରେ ଖବର ଦଉଛି, ଧନ ପାଟିରେ କିଛି ଖାଇ ହେଉନି, ଅଙ୍ଗୁରୁ କୋଳି 250 ପଠାନ୍ତୁନି। ବସବାଲା ହାତରେ ଖବର ଯାଉଛି। ରାଜଧାନୀରେ ପୁଅ କଣ୍ଡକ୍ଟର ଚିଠି ଖଣ୍ଡକ ଦେଇଦେଲେ, କହିଲେ ଆଜ୍ଞା ଗାଁରେ ବୁଢ଼ା ବାପାଟା ଚିଠି ଦେଇଛି, ଅଙ୍ଗୁରୁ କୋଳିଟିଏ ଖାଇବ, ପାଟିରେ ଖାଇପାରୁନି। ରାଜଧାନୀରେ ପୁଅ ବହୁତ ବଡ଼ ଲୋକ, ବହୁତ ପ୍ରତିଷ୍ଠା, ବହୁତ ରାଜପ୍ରାସାଦ। ବୋହୂ ସାଙ୍ଗରେ ଯାଉଛନ୍ତି ଭ୍ରମଣ କରିବାକୁ ପାର୍କକୁ, ପୁଷ୍ପୋଦ୍ୟାନ ଏନ୍ଜୟ କରିବାକୁ। ବସ୍ କଣ୍ଡକ୍ଟର ଦ୍ୱାରା ପତ୍ରଟି ପ୍ରାପ୍ତ ହେଇଗଲା, ବାପା ଗାଁରେ ଅଙ୍ଗୁରୁ କୋଳିଟିଏ ମାଗୁଛି। କହିଲା ମ୍ୟାଡ଼ାମ, ମ୍ୟାଡ଼ାମ, ବାପା ଚିଠି ଦେଇଛନ୍ତି, ବହୁତ ବର୍ଷ ହେଲାଣି ଯାଇନି, 8-10 ହେଲାଣି ଗାଁ ଦେଖିନି, ତମେ ବି ଯାଇନ, କାର୍ଯ୍ୟ ତ ଲାଗିଛି ଆଉ। ନା ହଁ, ଜଞ୍ଜାଳ କିଏ ଯାଉଛି। ନା ଦେଲ ଦେଲ, ଅଙ୍ଗୁରୁ କୋଳି ଅଧ କିଲୋ ପଠେଇଦେବା ବୁଢ଼ାବୁଢ଼ୀ ପାଇଁ। ମ୍ୟାଡ଼ାମ ଖୋଜିଦେଲେ, ଭ୍ୟାଣ୍ଡି ଗଲେ, ନାଇଁ ମୋ ଚେଞ୍ଜ ପଇସା ନାହିଁ। ନା ଚେଞ୍ଜ ପଇସା ନାହିଁ, 500 ଟଙ୍କିଆଟେ ଦଉନ। ନା ଆଉ ବାପା କ'ଣ ଏଇନା ମରିଯାଉଛନ୍ତି, ଆଉ ଆର ରବିବାରେ ବୁଲାବୁଲି କରିବାକୁ ଆଇଲେ ସେ ବସ୍ ବାଲା ହାତରେ ପଠେଇଦେଲେ ହେବନି? 250 ଅଧ କିଲୋ ଅଙ୍ଗୁର ପାଇଁ ଗୋଟେ 500 ଟଙ୍କିଆ 1000 ଟଙ୍କିଆ ଆଣିଦେବି ତୁମକୁ। ଠିକ୍ କିଛି ସମୟ ପରେ ଶାଳୀ ଆସି ପହଞ୍ଚିଗଲା। ଭାଇ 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 ଭାଇ, ଭିଣେଇ ଭିଣେଇ ଭିଣେଇ, ମହାଶୟ ନମସ୍କାର। ନା ହା, ଭିଣେଇ ଗେଲ କରି ପକେଇଲେ, ଭଉଣୀ ଗେଲ କରି ପକେଇଲେ, ଆତ୍ମୀୟତା ହାତ ହାତ କୁଣ୍ଡା କୁଣ୍ଡି ହେଇଗଲେ। ଗୁପଚୁପ, ଦହିବରା ଏବଂ ଫାଷ୍ଟଫୁଡ଼ ଖାଇବାକୁ ପଳେଇଗଲେ। ଶାଳିକି ନେଇ ଭିଣେଇ ପହଞ୍ଚିଗଲା ବଡ଼ ଦୋକାନରେ, ବଡ଼ ରାଜଧାନୀର ସବୁଠାରୁ ଦାମିକିଆ ସୋରୁମରେ ପଶିଗଲେ। ଶାଢ଼ୀ ଲାଙ୍ଗା କିଣୁ, ନାଇଟି କିଣୁ, ଶାଢ଼ୀ କିଣୁ। ସେତେବେଳକୁ ପେ ଫୋନରେ ସବୁ ଦେଇ ହେଇଗଲା। ସ୍କାନ କରିକି ଶାଢ଼ୀ ପାଇଁ 25,000 ଦିଆଗଲା। କିନ୍ତୁ ପୁଅ ଆଜିର ମଣିଷ ପୁଅ, ଉଚ୍ଚଶିକ୍ଷିତ ପୁଅ, ଧନୀ ପୁଅ, ସହରରେ ପ୍ରତିଷ୍ଠା ଥିବା ପୁଅ, ବାପା ବୋଉକୁ ମ୍ୟାଡ଼ମ କଥାରେ ଅଙ୍ଗୁରୁ କୋଳି ଦେଇପାରୁନି। ଆଉ ବାପ ଯେତେବେଳେ ମରିଯାଉଛି, ମାର ସମ୍ବାଦ ପାଉଛି, ଦିନେ ପରେ ସବୁକୁ ସ୍ୱର୍ଗଦ୍ୱାର ପଠେଇ ଦେଉଛି, ଏଠି କିଏ ମୋର ଆଖଡ଼ା କରିବ? ବାପା କେତେବେଳେ ଲାଗିବ ପୋଡ଼ା ହେବାକୁ, କେତେ ସମୟ ଲାଗିବ? ବୋହୂ ପଚାରୁଛି, ଭୋକ ହେଲାଣି। ବାহ, ଧନ୍ୟରେ ଦୁନିଆ। ଆଉ ଆମେ ମଧ୍ୟ ବେଦବିତି ବ୍ରାହ୍ମଣମାନେ ଅଛୁ, ସୁଧାର ଆଣିବା ପାଇଁ ଅଛୁ, କିନ୍ତୁ ସୁଧାର ଆଣିଲା ବେଳେ ଆଣୁନୁ, ନେଡ଼ିଗୁଡ଼ କହୁଣିକି ବହିଲା ପରେ ଆଜ୍ଞା ଆଣୁଛୁ। ବାପା ମରିଗଲା, ପୁଅକୁ କହୁଛୁ ନଣ୍ଡା ହ କି ନେ, 11 ଦିନ ପର୍ଯ୍ୟନ୍ତ ନାଲି ଗାମୁଛା ପିନ୍ଧି ସକାଳୁ ଦାନ୍ତ କାଟି ପାଣି ଥୋଇବୁ, ରାତି ପାହାନ୍ତାରୁ ଉଠିବୁ, ବାପା ପାଇଁ ଦାନ୍ତ କାଟି ପାଣି ଚୁଡ଼ା ଗୁଡ଼ ନେଇ ଥୋଇବୁ, ମଧ୍ୟାହ୍ନରେ ଖାଇବାକୁ ଦେବୁ, ରାତି 11ଟାରେ ନେଇ ମାଟି ହାଣ୍ଡି କିଣିକି ବାଉଁଶ ବଣେ ଅଜାଡ଼ିବୁ। ଠିକ୍ ଅଛି। ବାପା ବଞ୍ଚିଥିଲା ବେଳେ ଯଦି ଆମକୁ ଜଣେ ଯଜମାନ ମାନୁଛି, ଆମେ ତାକୁ କହୁଛେ, ଚିଠା ଦଉଛେ, ପ୍ରସ୍ତୁତ କରୁଛେ। ଥରୁଟିଏ କେବେ ପଚାରି ଦେଇଛେ କି, ଆରେ ବାପାକୁ ପଚାରୁଛୁ କି ନାହିଁ, ତୁ କ'ଣ ଏଠି ଚାକିରି କରୁଛୁ, ବଡ଼ରେ ଅଛୁ, ତୋ ବାପା କେମିତି ଭଲ ଅଛି କି ନାହିଁ, ବାପା କ'ଣ ଖାଇଛି କି ନାହିଁ? ନା। ବାପା ମଲେ ବାଉଁଶ ବଣେ ନେଇ ଢାଳିଦେବା, ନଣ୍ଡା ହେଇ ପଡ଼ିବା। 12 ଦିନ କୁଣିଆ ବନ୍ଧୁବାନ୍ଧବ ଆସିବେ, ନଣ୍ଡା ହେଇକି କିମେଇ କିମେଇ ହସି ହସି ପଚାରିବା ଦହିବରାଟା କେମିତି ହେଇଛି। ପିତା ମାତା ଠାରୁ ବଡ଼ ଦେବତା କି ସରଗରା ନିଜେ ନାହିଁ, ତାଙ୍କରି ଆଶିଷ ସାହାୟକା ବିପଦୁ
ସିନା ତରିବା ପାଇଁ, ବିପଦୁ ତରିବା ପାଇଁ।
ଆଉ କିଛି ଉଦ୍ଧାର ପାଇଁ ବାଟ ନାହିଁ। ଉଦ୍ଧାର ସୁଧାରରେ ଗୋଟିଏ କଥା, ମଧୁର ବିନୟ ବଚନ କୁହନ୍ତୁ, ବାପା ମାଙ୍କର ପ୍ରଥମ ସେବା କରନ୍ତୁ। ଯେ ପିତା ମାତା ଭାଇ ଭଉଣୀ ବନ୍ଧୁ ପରିବାର ନ ସଜାଡ଼ିଛି, ସେ ବୈକୁଣ୍ଠ କୋଉଠି ଦେଖିନି। କଳିଯୁଗର ପୁଅ ଦ୍ୱାପର ତ୍ରେତୟା ସତ୍ୟ, ଫରକ ଯୁଗରେ କିଛି ନଥିଲେ ହେଁ ସୁଧା ଯୁଗ ସେଇ ଚନ୍ଦ୍ର, ସେଇ ସୂର୍ଯ୍ୟ, ସେଇ ବାୟୁ ଅଛି, କିନ୍ତୁ ମଣିଷ ପରିବର୍ତ୍ତନ ହେଇଯାଉଛି। ତାକୁ ଆମେ ଯୁଗ ପରିବର୍ତ୍ତନ କହୁଛେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ଯୁଗରେ ପିତା ସତ୍ୟ ପାଳି 14 ବର୍ଷ ବନବାସ ଗଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଯୁଗର ପୁଅ ବାପା ମଲା ପରେ 14 ଦିନ ପରେ ଗୋଟେ ପୁଅ ଆସିଲା, ଜାଣିଛନ୍ତି? ନିରାଟ ସତ କଥା ଏଇଟା, ଚକ୍ଷୁ ଦେଖିବା କଥା। ଆମ ଘର ପାଖରେ ରଘୁଦାସ ବୋଲି ଜଣେ ବୃଦ୍ଧ, 87 ବର୍ଷ, ପୁଅକୁ ଏତେ କଷ୍ଟ କରି ସେ ପାଠ ପଢ଼େଇଛି, ଶେଷରେ ଡଷ୍ଟବିନ୍ ପାଖରେ ସବୁ ବୋତଲ ପ୍ଲାଷ୍ଟିକ ମଧ୍ୟ ଗୋଟେଇକିରି ବିକ୍ରି କରିଛି କବାଡ଼ିଆଙ୍କୁ। ମେଡ଼ିକାଲ ପାଖରେ ଗରମ ପାଣି କରିକିରି ଏଣେ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଦେବା ସହିତ 2 ପଇସା ରୋଜଗାର କରି ପୁଅକୁ ବଡ଼ ମଣିଷ କରିଥିଲା। ଯାହା ହଉ, ଈଶ୍ୱରଙ୍କର ଦୟା, ପୁଅ ବହୁତ ବାଟ ବୈଷୟିକ ବିଦ୍ୟାରେ ବହୁତ ପାଠ ପଢ଼ିଲେ, ପାଠୁଆ ହେଲେ ସିନା ଚାକିରି ହେଲା, ଠିକ୍ ଅଛି, ବଡ଼ ବଡ଼ ପ୍ରତିଷ୍ଠା, କୋଠା ପ୍ରାସାଦ ଚାଲିଲା। ବାପ ଖବର ଦେଲା, ଗାଁ ବାଲା ଖବର ଦେଲେ ବାପାଟା ପଡ଼ିଛି। ଆରେ ରଘୁଦାସ ପୁଅ ରଘୁଦାସ ବାର୍ଦ୍ଧକ୍ୟରେ ପଡ଼ିଯାଇଛି, ତା ପୁଅ ଦିଲୀପ ଦାସ ଏତେ ବଡ଼ ଲୋକ ଅଛି, ତାକୁ ଟିକେ ଖବର ଦିଅ, ବୁଢ଼ାଟା ଆସୁ। ବାରମ୍ବାର ଗ୍ରାମବାସୀମାନଙ୍କ ଦ୍ୱାରା ଖବର ପହଞ୍ଚେ, ଚିଠି ପହଞ୍ଚେ। ଯୋଉ ପୁଅ ଆଜି ଯାଇ ବିଦେଶରେ ଏତେ ବଡ଼ ପ୍ରତିଷ୍ଠିତ ହୋଇପାରିଛି, ରାଜପ୍ରାସାଦ କରିଛି, ସୁନ୍ଦରୀ ସ୍ତ୍ରୀ ପାଇଛି, ପିଲା ଛୁଆ ସବୁକିଛି ଈଶ୍ୱର ଦେଇଛନ୍ତି। ସେଇ ପୁଅ ଆଜି ଘରେ ପହଞ୍ଚିଲା ବେଳକୁ ବାପାର ଆଉ ଜୀବନ ନାହିଁ। ସର୍ଜନ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆଉ ସେ ଫେରି ଆସିପାରେ ନା। ଯଦି ଉଚିତ ସମୟରେ ଭାବିଥାନ୍ତା, ଅଙ୍ଗୁରୁ କୋଳି କିଲେ ପଠେଇ ପାରିଲାନି, ଅଧ କିଲେ 250 ପଠେଇ ପାରିଲାନି ନିଜର ସ୍ତ୍ରୀ କଥାରେ, କିନ୍ତୁ ଶାଢ଼ୀ ପାଇଁ ଦାମୀ ଦାମୀ ବସ୍ତ୍ର, ସୁନା ଅଳଙ୍କାର କିଣିପାରୁଛି ଆଜିର ପୁଅ। ଶ୍ରେଣୀ ରାମାୟଣ ପଢ଼ୁଛି, ଶ୍ରବଣ କୁମାର ବାପା ବୋଉକୁ କାନ୍ଧେଇକି ନେଉଛି। ଏଇ ପୁଅ ଯେଉଁଦିନ ଛୋଟ ହେଇକି ଥିଲା, ସେ ସ୍ମରଣ କରିପାରୁନି। ବଡ଼ ପୁଅ ସାନ ପୁଅ ପଞ୍ଚମରେ ପଢ଼ୁଛି ବଡ଼ ପୁଅ, ସାନ ପୁଅ ଚତୁର୍ଥରେ ପଢ଼ୁଥିଲା। ବାପା କୋଳରେ କି ବାପା କାନ୍ଧରେ କି ମା କୋଳରେ ବସିଲା ବେଳେ ବଡ଼ ବସି ପଡ଼ିଲେ ସାନର ଈର୍ଷା ହେଉଥିଲା, ଏ ସେ ମୋ ବୋଉ, ସେ ମୋ ବାପା, ତୁ ଓହ୍ଲେଇ ପଡ଼ରେ। ଯଦି ସାନ ବସୁଥିଲା, ବଡ଼ ଓହ୍ଲେଇ ପକାଉଥିଲା। ବଡ଼ ଭାଇ ଯଦି ବସୁଥିଲା, ସାନ କହୁଥିଲା, ନାଇଁ, ମୋ ମା, ମୋ ବାପା, ତୁ ଓହ୍ଲେଇ ପଡ଼, ତୁ ଓହ୍ଲେଇ ପଡ଼। ସାନ ଆଉ ବଡ଼ ଇଏ ଉଭୟ ତ ବାପାଙ୍କର ସେଇ ଝାଳର ରକ୍ତରେ ମଣିଷ ହେଲେ। କିନ୍ତୁ ବଡ଼ ହେଲା ପରେ ବଡ଼ ପୁଅ ସାନ ପୁଅ ବଣ୍ଟା ବଣ୍ଟି ହେଉଛନ୍ତି, ବାପା ମା ତୋ ପାଖରେ 6 ମାସ ରହନ୍ତୁ, ମୋର ବର୍ତ୍ତମାନ ଅଫିସ ଜଞ୍ଜାଳ ପଡ଼ିଛି। ସାନ କହୁଛି, ମୁଁ ବହୁତ ବିଜି ରହୁଛି, ବହୁତ ବ୍ୟସ୍ତ ରହୁଛି, ମୋ ପୁଅ ଝିଅ ସେଣେ ଆଡ଼ମିସନ୍ କରିବେ, ମୋ ପାଖରେ ସମୟ ନାହିଁ। ବାପା ଆଉ ମା ତୁ ଏ 6 ମାସଟା ରଖ। ସର୍ଜନ, ତାହେଲେ ମଣିଷ ବୈଷୟିକ ବିଦ୍ୟାରେ ଉଚ୍ଚଶିକ୍ଷିତ ହେଲା ପରେ ଇଏ ଆଧ୍ୟାତ୍ମିକତା, ଇଏ ମାନବିକତା, ଜ୍ଞାନ ସୁଧାର କାହିଁକି ଆସୁନି? ଭାବିଲେ ହେବନି, ତାକୁ କରିଲେ ହେବ। ଭାବିବା, କରିବା, କର୍ମ କେବେ ହେ ସମାନ ନୁହେଁ। ଥରେ ପୁରୀ ନରେନ୍ଦ୍ର ପୋଖରୀରେ ଗୋଟେ ବିଧବା ବ୍ରାହ୍ମଣୀ ବୁଢ଼ୀଟିଏ ସ୍ନାନ କରୁଛି, ଆଉ ପାଖରେ ଜଳାଶ୍ରୟ ଭିତରେ ନରେନ୍ଦ୍ର ପୁଷ୍କରୀରେ କିଛି ଆଜ୍ଞା ମାଛ ଖେଳୁଛନ୍ତି, ଚୁନା ମାଛ। ବିଧବା ବୁଢ଼ୀଟି ମନ ଭିତରେ ଭାବିଦେଲା, ଆହା, କେଡ଼େ ସୁନ୍ଦର ଚୁନା ମାଛ ଗୁଡ଼ାକ ଖେଳୁଛନ୍ତି, ମୁଁ ଯଦି ବିଧବା ନ ହେଇଥାନ୍ତି, ବ୍ରାହ୍ମଣୀ ନ ହେଇଥାନ୍ତି, ଇଏ ଯେଉଁ ଗୋଡ଼ କାମୁଡ଼ି ପକାଉଛନ୍ତି, ମୁଁ ଆକୁ ଅଣ୍ଟିରେ ଧରି ଛାଣି ନେଇ ଘରେ ଭାଜିକି ସୋରିଷ ତେଲ ରସୁଣ ପକେଇ ଖାଇ ଦେଇଥାନ୍ତି। ଠିକ୍ ଅଛି, ବୁଢ଼ୀର ବୟସ ସରିଲା, ବାର୍ଦ୍ଧକ୍ୟ କାଳଗ୍ରାସ କଲା। ଯେତେବେଳେ ଯମରାଜା ନେଇକିରି ଗଲେ, ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ, କହିଲେ କ'ଣ ହେଇଛି ଏ ବୁଢ଼ୀର, କେମିତି ଭଲ ମନ୍ଦ ଟିକେ ବିଚାର କଲ ନା। ଏ ବୁଢ଼ୀଟି ଭାରି ନୈଷ୍ଠିକ ଥିଲା, ସବୁକିଛି ଠିକ୍ ଅଛି, କିନ୍ତୁ ଇଏ ଗୋଟିଏ ଜିନିଷ ଭୁଲ କରିଥିଲା। ନା କ'ଣ? ନା ବିଧବା ବ୍ରାହ୍ମଣୀ ଅବସ୍ଥାରେ ପୁଷ୍କରିଣୀରେ ସ୍ନାନ କଲାବେଳେ ଚୁନା ମାଛ ଭାଜି ଖାଇବ ବୋଲି ଭାବିଥିଲା। ନା ତାହେଲେ ଠିକ୍ ଅଛି, ତାକୁ ନର୍କକୁ ପଠେଇ ଦିଅ। ଯମରାଜାଙ୍କର ସମ୍ବିଧାନରେ ଗୋଟିଏ ପାପ ପାଇଁ ନର୍କକୁ ପଠେଇଲା ବେଳେ ବୁଢ଼ୀଟି ହାତ ଯୋଡ଼ି କହିଲା, ହେ ଯମ ମହାରାଜ, ଏ ନିଶାପ ଠିକ୍ ହେଲାନି। ଆମ ଗାଁ ନିଧିଆ ବୁଢ଼ା ହେଇଥିଲେ ନିଧିଆ ମହାରାଣା ଠିକ୍ ନିଶାପ କରିଥାନ୍ତା। ଯମରାଜା ଆଶ୍ଚର୍ଯ୍ୟ ହେଲେ, କିରେ ତମ ଗାଁ ନିଧିଆ ମହାରାଣା କ'ଣ ନିଶାପ କରିବ ଯମପୁରେ? ନା ହଁ ଆଜ୍ଞା, ଠିକ୍, ବହୁତ ସୁନ୍ଦର ସେ ନିଶାପ ଜାଣିଛି, ବହୁତ ଆଦର୍ଶ ଗୁଣଧାରୀ ସେ। ଯେଉଁ କାର୍ଯ୍ୟ ଥାନାରେ କୋର୍ଟ କଚେରୀରେ ମୀମାଂସା ନ ହୁଏ, ନିଧି ମହାରାଣାକୁ ଡାକିଲେ ସେ ତାକୁ ମୀମାଂସା କରିଦିଅନ୍ତି। ଯମରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଦୂତ ଗଲ, ନିଧି ମହାରାଣା କିଏ ମର୍ତ୍ତ୍ୟପୁରେ? ସେ ଯମରାଜା ଚିତ୍ରଗୁପ୍ତଙ୍କ ଠାରୁ ଆହୁରି ସୁନ୍ଦର ସମାଧାନ ନିଶାପ କରୁଛି, ପାପ ପୁଣ୍ୟ ବିଚାର କରୁଛି। ଆଜ୍ଞା ଯମଦୂତମାନେ ଆସିଲେ, ନିଧି ମହାରାଣା ଚା ଖାଇ ବସିଥିଲା, ତାକୁ ନେଇଗଲେ। ବାଟରେ ଗଲାବେଳେ ନିଧି ମହାରାଣା ପଚାରୁଛି, ମୋତେ କାହିଁ ନେଉଛ? ନା ଯମରାଜାଙ୍କର ଖବର ଆସିଲା କେହି ରଖିପାରିବେନି, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ବହିତଳେ। ବୁଢ଼ା ଗଲାବେଳେ ସେ ଯମଦୂତମାନଙ୍କୁ କହୁଛି, ଆରେ ମୋତେ ତ ନେଇଯାଉଛ, ମୋର ବହୁତ ଆଶା ରହିଗଲା। ନା କ'ଣ? ନା ସେ ବିଦ୍ୟାଳୟ ମୁଁ କରୁଥିଲି, 5 ମହଲା କରିଛି, ଆଉ ଗୋଟେ ମହଲା ହେଇଥାନ୍ତା ରହିଗଲା। ସେ ଦେବାଳୟ ମନ୍ଦିର ମୁଁ କରିଦେଇଛି, ସେଠି 10ଟା ମନ୍ଦିର କରିଛି, ସେଠି 10ଟା ପୋଖରୀ ଖୋଳିଛି, ସେଠି 10ଟା ରାଜରାସ୍ତା ତିଆରି କରିଛି, ଧର୍ମୀୟ କାର୍ଯ୍ୟ ସବୁ କରିଛି। ଚିତ୍ରଗୁପ୍ତକୁ ଯମରାଜା ପଚାରିଲେ, ନିଧି ମହାରାଣାର ପାଞ୍ଜି ଦେଖିଲ? ଚିତ୍ରଗୁପ୍ତ, ଗୁପ୍ତ କହିଲେ ସିକ୍ରେଟ, ଚିତ୍ର କହିଲେ ଛବି। ଯେମିତି ସିସି କ୍ୟାମେରା ଆପଣଙ୍କ ଅଜ୍ଞାତରେ ଆପଣଙ୍କର ସମସ୍ତ ଛବିକି ତଥ୍ୟ ରଖିପାରୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ସମସ୍ତର ତଥ୍ୟକୁ ଯେ ସୂକ୍ଷ୍ମରେ ରଖିପାରେ। ଚିତ୍ରଗୁପ୍ତ ଦେଖିଲେ ପାଞ୍ଜି, କହିଲେ ମହାରାଜ, ଏ ଯେଉଁ ନିଧି ମହାରାଣା କ'ଣ ନିଶାପ କରିବ? ଏ ଗୋଟେ ମହାପାପୀ, ଏ ଗୋଟେ ଅନ୍ୟାୟୀ ଲୋକ, ଅଧର୍ମୀ ଲୋକ, ବିଧର୍ମୀ ଲୋକ। ଏ ରାସନ ଦୋକାନଟିଏ କରିଛି, ଇଏ ସୁଜିରେ ବାଲି ମିଶେଇ ବିକ୍ରି କରିଦିଏ, ବନ୍ଧା ଛନ୍ଦା ରଖି ଚକ୍ରବର୍ତ୍ତୀ ସୁଧ ଆଣେ ଗରିବ ଲୋକମାନଙ୍କ ଠାରୁ, ଦୁଃଖୀ ରଙ୍କିଙ୍କ ଠାରୁ। ଆର ବହୁତ ଅନ୍ୟାୟ ଅଛି। ନା ଇଏ କିଛି ଧର୍ମ କରିନାହିଁ।
ଦୂତମାନେ କହିଲେ, ଆଜ୍ଞା ସେ ଧର୍ମ କ'ଣ କରିନି? ଆସିଲା ବେଳେ ପରା କହିଲେ ଏ ମନ୍ଦିର ମୁଁ କରିଛି, ସେ ଦେବାଳୟ ମୁଁ କରିଛି, ସେ ୟୁନିଭର୍ସିଟି ମୁଁ କରିଛି, ସେ ରାଜରାସ୍ତା ମୁଁ କରିଛି। ଆମକୁ ଆସିଲା ବେଳେ ଦୂତମାନେ କହିଲେ ଯେ ଆମକୁ କହିଛି ସେ ନିଧି ମହାରଣା। ଯମରାଜା ପଚାରିଲେ, କହିଲେ ହେରେ ଗାଲୁଆ, ତୁ ଏଠି ଗାଲୁ ଗପ ତୁ କହିଛୁ ମର୍ତ୍ତ୍ୟପୁରେ, ତୁ ଏସବୁ କରିଛୁ? ନା ନାଇଁ ଆଜ୍ଞା, ମୁଁ କରିବି ବୋଲି ଭାବିଥିଲି, ମୋ ଆୟୁଷ ସରିଗଲା, ଆପଣ ନେଇ ଆସିଲେ। ନା କ'ଣ ଭାବିବା ଯାହା କରିବା ସେଇଆ? ନା ହେ ମଣିମା ମହାରାଜ, ଯଦି ଭାବିବା ଯାହା କରିବା ସେଇଆ ନୁହେଁ, ତାହେଲେ ସେ ବିଧବା ବ୍ରାହ୍ମଣୀ ତ ମାଛ ଖାଇବ ବୋଲି ଭାବିଥିଲା, କିନ୍ତୁ ଖାଇନଥିଲା। ଯଦି ସେ ମାଛ ଖାଇବ ବୋଲି ଚିନ୍ତା କରିଥିଲା, ଭାବନା କରିଥିଲା, ଖାଇନଥିଲା, ତାଙ୍କୁ ଆପଣ ବିଚାର କରିଛନ୍ତି ନରକକୁ ପଠେଇବା ପାଇଁ, ତେବେ ମୁଁ ଧର୍ମ ଅନୁଷ୍ଠାନ ଚିନ୍ତା କରିଥିଲି ଗଢ଼ିବି ବୋଲି, ବିଦ୍ୟାଳୟ ଚିନ୍ତା କରିଥିଲି ନିର୍ମାଣ କରିବି ବୋଲି, ଗାଁରେ ଜଳାଶ୍ରୟ କରି ଜନସେବାରେ ନିଜକୁ ନିୟୋଜିତ କରିବି ବୋଲି ଚିନ୍ତାଧାରା କରିଥିଲି, କିନ୍ତୁ ମୋ ସଂସାରରେ ମୋତେ ଏସବୁ କିଛି କରିପାରିନି, ତାହେଲେ ମୋତେ କାହିଁ ପୁଣ୍ୟ ନ ମିଳିବ? ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ
ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧରି ଯିବ ପ୍ରାଣୀ।
ସୁଧାର ବାଣୀ, ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ।
ତେଣୁ ଭଗବାନ କହିଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ମୃତ୍ୟୁ ଭଳି ବଳୟକୁ, ଯମରାଜାଙ୍କ ଭଳି ବିଧାନକୁ ମଧ୍ୟ ମନୁଷ୍ୟ ତାର ଚତୁରତା ବଳରେ ମୀମାଂସା କରିପାରିଛି। ଲୋକ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଲୋକେ ଯାହା ଚିନ୍ତା କରନ୍ତି, ଯାହା ଭାବନ୍ତି ତାହା କରନ୍ତି ନାହିଁ, ଯାହା କରନ୍ତି ତାହା ମଧ୍ୟ ଭାବନ୍ତିନି। ଉଚ୍ଚାରଣ ଆଚରଣ ବହୁତ ପୃଥକ ଏ କଳିଯୁଗରେ ଆଜ୍ଞା। ଆପଣ ଦେଖିବେ ଯେଉଁ ଦୋକାନରେ ଲେଖାଯାଇଥିବ ଏଠି ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ, ଆପଣଙ୍କୁ ବିପରୀତ ବୁଝିବାକୁ ହେବ ସେ ଦୋକାନୀଟି ବାକି ଦେଇ ଦେଇ ହାଲିଆ ହେଇଛି। କଳିଯୁଗ କଥା ଆପଣ ଅନୁଭବ କରନ୍ତୁ। ଯେଉଁଠି ଲେଖାଯାଇଥିବ ଏ ଜାଗାରେ ପରିସ୍ରା କରନ୍ତୁ ନାହିଁ, ବଡ଼ ବ୍ୟାନର, ତା ପଛପଟେ ଦେଖିଲେ ସେଇଟା ପରିସ୍ରାଗାର। ଇଏ ହେଉଛି କହିବା, କରିବା, ଭାବିବା ଏବଂ ସୁଧାର ଆଣିବା, ଏ ଚାରୋଟିର ପାର୍ଥକ୍ୟ ପୃଥକ ବିଧାନ। କାନରେ ବାଣୀ ଶୁଣିଦେଲେ କେବଳ ହେଇଯିବନି, ପାଟିରେ ଗୁଡ଼ିଏ ଗପିଦେଲେ ମଧ୍ୟ ତାହା ମଧ୍ୟ ସୁଧାର ଆଣିପାରିବନି। କର୍ତ୍ତବ୍ୟରେ ରୂପାନ୍ତରିତ କରିବ। ଯେହେତୁ ଇଏ କଳିଯୁଗ ସବୁ ଓଲଟା ଆଜ୍ଞା, ପ୍ରତି ଜିନିଷ ଓଲଟା। ଆମ ଗାଁ ପିଲା ସେଠି ଆମେ ଯାଉଥିଲୁ, ନିଶା ନିବାରଣ କେନ୍ଦ୍ର କରୁଛନ୍ତି, ରାଲି କରିଛନ୍ତି ବାଇକ୍ରେ, ହଳଦିଆ ପୋଷାକ ମରା ହେଇଛି, ଗେରୁଆ ବସ୍ତ୍ର ଜଳୁ ପତାକା ଉଡ଼ୁଛି। ବାବୁମାନେ କୁଆଡ଼େ? ନା ଆମେ ନିଶା ନିବାରଣ ରାଲି କରୁଛୁ। ବାଇକ୍ ଗୋଟାଏ ଟ୍ରାଫିକ୍ ଆମକୁ ଛାଡ଼ିଲାନି। କିଛି ବାଟ ଦେଖିଲା ବେଳକୁ ତାଙ୍କରି ଡିକିରୁ ସବୁ ବାହାରୁଛି ନିଶା ଦ୍ରବ୍ୟ। ମୁଁ ପୁଅ ନାଁ ଦେଇଦେଉଛି ଗଣେଶ, କିନ୍ତୁ ସେ ମେଟ୍ରିକ୍ ଫେଲ୍ ହେଉଛି। ସେ ବୋହୂ ନାଁ ଦେଇଦେଇଛି ଶାନ୍ତିଲତା, କିନ୍ତୁ ଘରେ ଅଶାନ୍ତି କରୁଛି। ତେଣୁ କେବଳ ବନ୍ଧୁ ନାମରେ ହେବନି, ଭାବନାରେ ହେବନି, କର୍ମକୁ ଆଣିବାକୁ ପଡ଼ିବ। ସେଇ ବାପ ପୁଅ ଯଦି ଆଗରୁ ଥରେ ସେ ପୁଅ ଭାବନା କରିଥାନ୍ତା ଯେ ବାପା ମଲା ପରେ ବାପା ପାଖରେ ମୁଣ୍ଡ ପିଟି କାନ୍ଦି ନଥାନ୍ତା, ମୁଁ କି ଭୁଲ କଲି, ମୁଁ କେଡ଼େ ବଡ଼ ଅପରାଧ କଲି, ମୁଁ କାହିଁ ଏ ଭୁଲ କଲି, ମୋ ସ୍ତ୍ରୀ, ମୋ ଭାର୍ଯ୍ୟା କି ପିଲାମାନଙ୍କର ମୋହରେ ମୋହିତ ହୋଇ ମୋ ବାପା, ମୋ ମା, ମୋ ଜୀବନ୍ତ ଦେବତାକୁ ମୁଁ ଆଜି ମଲାବେଳେ ଟିକେ ଦେଖିପାଇଲିନି। ତେଣୁ ବନ୍ଧୁ, ଆମେ ଏଥିରୁ କ'ଣ ସୁଧାର ପାଇଲେ? ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ପାଟିରେ କହିଲେ ହେବନି। ପିତାଙ୍କୁ ପିତା ଦୃଷ୍ଟିରେ, ମାତାକୁ ମାତା ଦୃଷ୍ଟିରେ ଯେଉଁ ପୁଅ ଦେଖୁଛି, ସମସ୍ତ ପୁରାଣରୁ ଶ୍ରବଣ କୁମାର ଠାରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଠାରୁ ଯେତେ ଯେତେ ଜ୍ଞାନୀମାନେ ଭଗବାନଙ୍କର ଅବତାର ହେଇଛି, ସେଇ ଗୋଟିଏ ଶିକ୍ଷା ଦୁନିଆରେ ପିତା, ମାତା, ଗୁରୁ ଆଉ ବ୍ରାହ୍ମଣ। ଆମେ ସୁଧୁରି ଯିବା, ଆଗକୁ ଚିନ୍ତନ କରିବା, ପିତାମାତାଙ୍କ ନିରନ୍ତର ସେବା କରିବା। ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ,
ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ, ନୀତି ଶୁଣିଲେ
ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧରି ଯିବ ପ୍ରାଣୀ।
ସୁଧାର ବାଣୀ, ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ, ଇଏ ସୁଧାର ବାଣୀ।
ତେବେ ଆଜି ଆମେ ଜାଣିଲେ ପିତାମାତା ସେବା କେବଳ ନୁହଁ, ଦୈନିକ ଜୀବଜନ୍ତୁଙ୍କର ସେବା କରନ୍ତୁ, ଆପଣଙ୍କର ନିଶ୍ଚିତ ପୁଣ୍ୟ ହେବ। ଗୋ ସେବା କର, ଜୀବଜନ୍ତୁମାନଙ୍କର ସେବା କର। ବର୍ଷା ଦିନ ଆଜ୍ଞା ଆସିଛି। ବର୍ଷା ଦିନେ ନିଜ ଯେତେ ମା ମାନ, ଯେତେ ଭଉଣୀମାନ ସମସ୍ତେ ଏ ସୁଧାର ବାଣୀକି ଗ୍ରହଣ କରୁଛନ୍ତି, ସମସ୍ତେ ଘରର ମୁଖ୍ୟ ଦ୍ୱାର ମୁହଁରେ 2 ନଣ୍ଡା ଗୋବର ରଖନ୍ତୁ। କାହିଁକି କହିଲି ନା, ବର୍ଷା ଦିନେ ଘଡ଼ଘଡ଼ି ଚଡ଼ଚଡ଼ିର ପ୍ରବଳ ଭୟ ଥାଏ ଏବଂ ଘଡ଼ଘଡ଼ି ଚଡ଼ଚଡ଼ିରେ ପୂର୍ବ ବର୍ଷ ଅପେକ୍ଷା ଚଳିତ 2 ବର୍ଷର ସର୍ଭେରେ ବହୁତ ଲୋକ ଧନ ଜୀବନ ଜନ୍ତୁ ମରିଛନ୍ତି। ଆଧ୍ୟାତ୍ମିକରେ ଆମ ପୁରାଣ ଠାରୁ ବୈଜ୍ଞାନିକ ପଦ୍ଧତି ପର୍ଯ୍ୟନ୍ତ ଗୋବରର ଗୁଣ ବୈଦ୍ୟୁତିକ ବିଜୁଳି ଶକ୍ତି ବା ଏ ଘଡ଼ଘଡ଼ି ଚଢ଼ି ଚଢ଼ିକି ପ୍ରତିରୋଧ କରିବାର ଅନେକ ଶକ୍ତି ଅଛି। ତେଣୁ ଭଗବାନ ଗୋପାଳନ କରିଥିଲେ, ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଟେକି ଗୋପୀମାନଙ୍କୁ ରକ୍ଷା କରିଥିଲେ। ତେବେ ଆଜିର ଇଏ ସୁଧାରବାଣୀରେ ସୁଧରିବାର ମନ୍ତ୍ର ହେଉଛି ଏତିକି ଯେ ଆମେ ପ୍ରତିମା ପୂଜାରେ ଯେତିକି ମନ ବଳେଇଛେ, ପ୍ରତିମା କହିଲେ ଯେଉଁ ମୂର୍ତ୍ତି ଗଢ଼ାଯାଉଛି, ମାଟିର ହେଉ, ମୃଣ୍ମୟ ମୂର୍ତ୍ତି ହେଉ, ଶିଳା ମୂର୍ତ୍ତି ହେଉ, ଦୁର୍ଗା, ସାବିତ୍ରୀ, ରାଧା କି ନହେଲେ ଜଗନ୍ନାଥ, ବଳଭଦ୍ର, ରାମ, ଲକ୍ଷ୍ମଣଙ୍କୁ ପୂଜା କରୁଛେ, ସେତିକି ଆମେ ପ୍ରତିମାମାନଙ୍କ ଭିତରେ ଯଦି ଆମର ସେ ପୂଜା ଉପଚାର ଭକ୍ତି ସାକାରବାଦ ଆସିବ ଯେ ଏଇ ମାଆମାନଙ୍କ ଭିତରେ ସାବିତ୍ରୀ ଅଛନ୍ତି, ଦୁର୍ଗା ଅଛନ୍ତି, ସତୀ ଅଛନ୍ତି, ଅନୁସୟା ଅଛନ୍ତି, ସମସ୍ତ ଦେବାଦେବୀମାନେ ଏଇମାନଙ୍କ ଭିତରେ ଜୀବନ୍ତ ଅଛନ୍ତି। ଏ ଜୀବନ୍ତ ଚେତନା ଯେତେବେଳେ ଜାଗ୍ରତ ହେବ, ନିଶ୍ଚିତ ଭାବରେ ଆମେ ସୁଧୁରିଯିବା, ଗାଁ ସୁଧୁରିବ, ଘର ସୁଧୁରିବ, ଆପଣମାନେ ସୁଧୁରିବେ, ମୁଁ ବି ସୁଧୁରିବି। ଜୟ ଜଗନ୍ନାଥ।
ସୁଧାର ବାଣୀ, ଏ ତ ସୁଧାର ବାଣୀ।
କେବଳ ପ୍ରାର୍ଥନା ଲାଇଫରେ।